ସବୁ ପ୍ରଡ୍ୟୁସରଙ୍କ ପାଇଁ ମୁଁ ଲଢ଼େ, ସବୁ କଳାକାର ପାଇଁ ଲଢ଼େ, କିନ୍ତୁ ଆଜି ଏମିତି ଅବସ୍ଥା, ମୁଁ ନିରୁପାୟ ହେଇ ବଇଛି।
ଭାଙ୍ଗି ପଡ଼ିଲେ ମିଟୁ ମିଥୁନ। ମିଟୁ ମିଥୁନଙ୍କ ଜୀବନରେ ମାଡ଼ି ଆସିଲା ଦୁଃଖର ପାହାଡ଼। ହଁ ଆଜ୍ଞା, ଆଜି କାନ୍ଦି ପକାଇଛନ୍ତି ମିଟୁ ମିଥୁନ, ଯିଏକି ସବୁବେଳେ କଥା କହି କହି ଲୋକଙ୍କୁ ହସାଉଥିଲେ, ହେଲେ ଆଜି ନିଜେ କାନ୍ଦୁଛନ୍ତି ମିଟୁ ମିଥୁନ। ହଁ ଆଜ୍ଞା, ମିଟୁ ମିଥୁନଙ୍କର ଚୋରି ହୋଇଯାଇଛି ଫିଲ୍ମ। ଏ କଥାକୁ ଶୁଣିଲେ ଆପଣଙ୍କୁ ଟିକେ ଅବିଶ୍ୱାସ ହେଉଥିବ, କିନ୍ତୁ ଆପଣ ଏଇସବୁ ଡକୁମେଣ୍ଟ ଦେଖନ୍ତୁ, ଯାହାକି ମିଟୁ ମିଥୁନଙ୍କର ପ୍ରଡକ୍ସନ ହାଉସ୍ ରହିଥିଲା ଆଉ ସେ ଫିଲ୍ମ ବି ତିଆରି କରିଥିଲେ, କିନ୍ତୁ ସେଇ ଫିଲ୍ମ ଏବେ ଚୋରି ହୋଇଯାଇଛି, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମିଟୁ ମିଥୁନ।
ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ସେ ସିନେମାଟା ବାବାଜୀ ନାଁରେ କିଛି କୁଚକ୍ରୀ ଗୋଷ୍ଠୀ ଲୋକ ତାକୁ ସେନ୍ସର କରିଦେଇଛନ୍ତି। ମୋ ସିନେମା କାହିଁ କହିବି ନା, ମୋ ସିନେମା ଏଇଥିପାଇଁ କହିବି ଯେ ମୋ ମାନେ ମୋର ନୁହଁ, ମୋ ମାନେ 4 କୋଟି 50 ଲକ୍ଷ ଲୋକଙ୍କୁ ମୁଁ ନିଜର ଭାବେ, ତାଙ୍କ ସିନେମା।
ହଁ ଆଜ୍ଞା, ତାଙ୍କ ଅଜାଣତରେ ସେ ଯେଉଁ ଫିଲ୍ମରେ ମୁଖ୍ୟ ଚରିତ୍ରରେ ଅଛନ୍ତି, ଯେଉଁଥିରେ ସେ ନିଜର ପୁଞ୍ଜି ଲଗାଇ ଫିଲ୍ମ କରିଛନ୍ତି, ନିଜେ ପ୍ରଡ୍ୟୁସର ଅଛନ୍ତି, ସେଇ ଫିଲ୍ମ ନାଁ ଚେଞ୍ଜ ହୋଇ ଏବେ ଆଉ ଜଣଙ୍କ ହାତରେ। ଆଉ ଫିଲ୍ମ ସେନ୍ସରରେ ଥିଲା ଆଉ ଜଣେ ପ୍ରଡ୍ୟୁସର ନାମ, ଯାହାକୁ ଦେଖି ଏବେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ମିଟୁ ମିଥୁନ। ଯେଉଁ ଫିଲ୍ମ ପାଇଁ ହାଡ଼ ଭଙ୍ଗା ପରିଶ୍ରମ କରିଥିଲେ, ନିଜ ବର୍ଷ ବର୍ଷର ଅଭିଜ୍ଞତାଙ୍କୁ ଲଗାଇ ସାଂଘାତିକ ଅଭିନୟ କରିଥିଲେ, ସେଇ ଫିଲ୍ମ ଆଜି ଆଉ ଜଣଙ୍କ ହାତରେ। ଏସବୁ କଥା ଜାଣିଲା ପରେ ସମସ୍ତଙ୍କୁ ହସାଉଥିବା ମଣିଷଟା ଦୁଃଖରେ ଭାଙ୍ଗି ପଡ଼ିଛି।
ଏତିକି କହିବି ଯେ ମୋ ହୃଦୟ ବହୁତ କାନ୍ଦୁଛି।
ହଁ ଆଜ୍ଞା, ଏତେ କଷ୍ଟରେ ଦିନରାତି ପରିଶ୍ରମ କରି ଗଢ଼ିଥିବା ଫିଲ୍ମଟି ଯେତେବେଳେ ଅନ୍ୟ ଜଣେ ସେନ୍ସର ଅଫିସକୁ ଯାଇ ନିଜ ନାଁରେ ଫିଲ୍ମଟି କରିଦେଉଛି, ଏସବୁ ଜାଣିଲା ପରେ ପୁରା ଭାଙ୍ଗି ପଡ଼ିଛନ୍ତି ମିଟୁ ମିଥୁନ। ଫିଲ୍ମଟି 2017 ମସିହାରେ ନିର୍ମାଣ କରାଯାଇଥିଲା, ଯାହାର ପ୍ରଡ୍ୟୁସର ନିଜେ ଥିଲେ ମିଟୁ ମିଥୁନ। ଫିଲ୍ମଟିର ନାମ ରଖିଥିଲେ ବାଜି ବାଜି ବାବାଜୀ। ଏହି ଫିଲ୍ମରେ ଲିଡ୍ ରୋଲରେ ମଧ୍ୟ ଥିଲେ ନିଜେ ମିଟୁ ମିଥୁନ। ଭେଟେରିଆନ କଳାକାର ସ୍ୱର୍ଗତ ମୀନକେତନ ଦାସ ମଧ୍ୟ ଏହି ଫିଲ୍ମରେ ନିଜର ଅଭିନୟ କରିଥିଲେ। ଫିଲ୍ମଟିରେ ପାଖାପାଖି 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଟିକିଏ ଅର୍ଥ ଅଭାବରୁ ଫିଲ୍ମଟିକୁ ସେନ୍ସର କରିପାରିନଥିଲେ ମିଟୁ ମିଥୁନ। ଦୀର୍ଘ 8 ବର୍ଷ ହେବ ଫିଲ୍ମଟି ସେନ୍ସର ନ ହୋଇପାରିବାରୁ ସେହି ଫିଲ୍ମର ହିରୋ ଅଭିନୟ କରିଥିବା ରକ୍ ପାତ୍ର ଫିଲ୍ମଟି ସେନ୍ସର କରାଇଦେବେ ବୋଲି କହି ମିଟୁ ମିଥୁନଙ୍କ ପାଖରୁ ଫିଲ୍ମର ହାର୍ଡଡିସ୍କକୁ ନେଇଥିଲେ। କିନ୍ତୁ ଏବେ ପ୍ରଡ୍ୟୁସର ମିଟୁ ମିଥୁନ ଜାଣିବାକୁ ପାଇଲେ କି ଫିଲ୍ମଟି ଅନ୍ୟ ଜଣେ ପ୍ରଡ୍ୟୁସର ତାଙ୍କ ନାମରେ ଫିଲ୍ମଟିକୁ ସେନ୍ସର କରିବା ସହ ଫିଲ୍ମର ନାମକୁ ମଧ୍ୟ ପରିବର୍ତ୍ତନ କରିଦେଇଛନ୍ତି, ଯାହା ଶୁଣିଲା ପରେ ଭାଙ୍ଗି ପଡ଼ିଛନ୍ତି ମିଟୁ ମିଥୁନ। ତ ମିଟୁ ମିଥୁନଙ୍କର ଫିଲ୍ମର ନାମ ଥିଲା ବାଜି ବାଜି ବାବାଜୀ, ଆଉ ଏବେ ନାମ ବଦଳାଇ କରାଯାଇଛି ଫିଲ୍ମର ନାମ ବାବାଜୀ। ଆଉ ଏସବୁ ଜାଣିଲା ପରେ ଭାଙ୍ଗି ପଡ଼ିଛନ୍ତି ମିଟୁ ମିଥୁନ।
ସେ ଯେଉଁ ପିକ୍ଚରଟା ସେନ୍ସର କରିବା ପାଇଁ ମୋ ପାଖରେ ଅର୍ଥ ବି ନଥିଲା। ତ ତାକୁ ରକ୍ ପାତ୍ର ଯିଏ ଥିଲେ ମୋର ହିରୋ, ସିଏ ବି ସେ ସିନେମା ପାଇଁ କିଛି ଫାଇନାନ୍ସ କରିଥିଲେ। ତ ସେ ସିନେମାଟା କହିଲେ, "ମିଟୁ ଭାଇ, ଆପଣ ତ ସେନ୍ସର କରିପାରୁନାହାନ୍ତି, ଆପଣ ଦିଅନ୍ତୁ, ମୁଁ ସେନ୍ସର କରିବି।" ତ ହାର୍ଡ ଡିସ୍କଟାକୁ ମୁଁ ତାଙ୍କୁ ବଢ଼େଇ ଦେଇଥିଲି।
ସେପଟେ ଅନ୍ୟପଟେ ରକ୍ ପାତ୍ର ହାର୍ଡ ଡିସ୍କଟିକୁ ନେଇ ଯେଉଁ ଲୋକକୁ ଦେଇଥିଲେ, ସେ ଲୋକ ଏପରି ଚକ୍ରାନ୍ତ କରି ନିଜ ନାମରେ ଫିଲ୍ମଟି କରିଦେଇଛି। ଏଥିରେ ରକ୍ ପାତ୍ରଙ୍କର କିଛି ଭୁଲ ନାହିଁ। ଏପରି କୁଚକ୍ରାନ୍ତ କରି ଫିଲ୍ମଟିକୁ ନିଜ ନାମରେ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମିଟୁ ମିଥୁନ।
ଏତିକି କହିବି ଯେ ମୋର ନ୍ୟାୟ ପାଇବା ପାଇଁ ମୁଁ ନ୍ୟାୟର ଦ୍ୱାରସ୍ଥ ହେବି, କୋର୍ଟକୁ ଯିବି, ଥାନାକୁ ଯିବି ଏବଂ ଯେଉଁମାନେ ଆ ଦେହରେ ଏମିତି କରିଛନ୍ତି ତାଙ୍କୁ ସେଠି ଡକାଇବି।
ତାର ସେଥିରେ ଅଭିନୟ ବି ମିଟୁ ନିଜେ କରିବାର ପ୍ରପୋଜାଲ କରିଥିଲେ, ଯିଏକି ସେ ପ୍ରଡ୍ୟୁସର ବି ନିଜେ ଥିଲେ। ଆଉ ତାର କେମିତି କ'ଣ ପ୍ଲାନିଂ କରାଯିବ, ସେ ସବଜେକ୍ଟ ବି ଆମେ ବସିକି କରିଥିଲୁ। ତାପରେ ମୋର ଯେହେତୁ ମୋ ବାବାଙ୍କର ଦେହ ଖରାପ ଥିଲା, ସେତେବେଳେ ପାରାଲିସିସ୍ ପେସେଣ୍ଟ ଥିଲେ, ତେଣୁ ମୁଁ ସେତେବେଳେ ତାଙ୍କୁ ମନା କରିଥିଲି ଯେ ନାଇଁ, ମୁଁ ପାରୁନି, ତମେ ଅନ୍ୟ ନିର୍ଦ୍ଦେଶକ ନେଇ କର। ଆଉ ମୋର ସାନ ଭାଇ ସଂଗ୍ରାମକୁ ନେଇକି ପିକ୍ଚର କରିଥିଲେ। ଆଉ ସେତେବେଳେ ସେ ବହୁତ ପରିଶ୍ରମ କରିକି ସେ ପିକ୍ଚରଟିକୁ ଯାଇକି ସେ ଜଗତସିଂହପୁର ହଉ, ଏପଟ ବହୁତ ସୁଟିଂ କରିଥିଲେ। ଆଉ ତାପରେ ସେ ମୋତେ ବି କହିଲେ, "ଭାଇ, ତମେ ତ ପିକ୍ଚର କରିପାରିଲନି।" ମୋତେ ଏଡ଼ିଟିଂରେ ବି 2 ଦିନ 3 ଦିନ ବସେଇଥିଲେ। ଆଉ ମୋତେ ତାପରେ ଡବିଂ ପରେ ବି ମୋତେ ପିକ୍ଚରଟି ଦେଖେଇଥିଲେ। ବହୁତ ବଢ଼ିଆ ହେଇଥିଲା, ବଢ଼ିଆ ହେଇଛି ବି ପିକ୍ଚରଟି। ଆଉ ଏବେ କ'ଣ କଣ୍ଟ୍ରୋଭର୍ସି ହେଇଛି ମୁଁ ଜାଣିନି, ବଟ୍ ସେ ପିକ୍ଚର ଟୋଟାଲ ଯଦି ଜନ୍ମଦାତା କିଏ ହେଇଥାନ୍ତେ, ମିଟୁ ମିଥୁନ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।